ଚଢେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରରେ ଜିଲ୍ଲାସ୍ତରୀୟ କାୟାକଳ୍ପ ସମୀକ୍ଷା ଟିମ୍ ଯୋଗଦେଲେ ଏଡିଏମ୍ଓ। ଆଜି ଦିନ 2ଟାରେ ଏଡିଏମ୍ଓ ପରିବାର କଲ୍ୟାଣ ଡକ୍ଟର ସୁଶାନ୍ତ କରଙ୍କର ନେତୃତ୍ୱରେ ଜିଲ୍ଲାସ୍ତରୀୟ ଏକ ସମୀକ୍ଷା ଟିମ୍ ପରିଦର୍ଶନରେ ଆସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏମ୍ଆର୍ସିଏଚ୍ ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଟିମ୍ ରାଜ୍ୟସ୍ତରର କାୟାକଳ୍ପ ମାନଦଣ୍ଡ ହିସାବରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଦିଆଯାଉଥିବା ସ୍ୱାସ୍ଥ୍ୟସେବା, ବର୍ଦ୍ଧିତ ସ୍ୱାସ୍ଥ୍ୟସେବା, ନିରାମୟ ଯୋଜନାରେ ଆବଶ୍ୟକୀୟ ଔଷଧର ଉପଲବ୍ଧିତା, କରାଯାଉଥିବା ବିଭିନ୍ନ ପରୀକ୍ଷା, ଟୀକାକରଣ ଯୋଜନା, ବିଭିନ୍ନ ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଜନ ଆରୋଗ୍ୟ ସମିତିର ରେକର୍ଡପତ୍ର ପରିଚାଳନା ଆଦି ସବୁ ଯାଞ୍ଚ କରି ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଆଲୋକ ବିଶ୍ୱାଳ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବିକାଶ ସ୍ୱାଇଁ, ମହିଳା ସ୍ୱାସ୍ଥ୍ୟକର୍ମୀ ସାକିନା ବିବି, ଯକ୍ଷ୍ମା ପରିଦର୍ଶକ ସୁଶାନ୍ତ ପ୍ରଧାନ, ସାନିଟାରୀ ୱାର୍କର ବିଜୟ ତାଣ୍ଡି ଏବଂ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସମସ୍ତ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।